ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ଇଜି କିଚେନ୍ସରେ। ଆଜି ଆମେ ବନେଇବାକୁ ଯିବା ଫ୍ରାଏ ରାଇସ୍, ଯାହାକୁ ଆପଣ ଅତି ସହଜ ଭାବରେ ଅଳ୍ପ ସମୟରେ ଘରେ ଆରାମସେ ବନେଇ ପାରିବେ ଆଉ ବିନା ତରକାରୀରେ ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଥିରେ ୟୁଜ୍ ହେଉଥିବା ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ହେଲା, ପ୍ରଥମେ ତ ଏଠି ଆମେ ଫୁଲକୋବି ନେବା କିଛି, ଆଉ ନେବା ବିନ୍ସ, ଗାଜର ଆଉ ମଟର ଛୁଇଁ ଆଉ ବ୍ରୋକଲି। ବ୍ରୋକଲି ଅପସନାଲ୍, ଆପଣ ପସନ୍ଦ ଯଦି ଆପଣ ୟୁଜ୍ କରିବେ। ତା ସହିତ ଆମେ ବିଟ୍ ନେବା। ଆଉ ଏଠି ମୁଁ ତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପନିର କିଛି, ତା ସହିତ କିସମିସ୍ ଆଉ କିଛି କାଜୁ, ଆଉ ଏଠି ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ମୁଁ ଚିନି ନେଇଛି 3 ବଡ଼ ଚାମଚ। ତା ସହିତ ଏଠି ଆମେ ଛୁଙ୍କରେ ୟୁଜ୍ କରିବା। ଏଠି ଜିରା ନେଇଛି ଗୋଟେ ସ୍ପୁନ୍, ଶୁଖିଲା ଲଙ୍କା ନେଇଛି ଗୋଟେ, ଆଉ ଏଠି ଜାଇଫଳରୁ ମୁଁ ଏଠି ଫାଳେ ନେଇଛି, ଭାଙ୍ଗି ଦେଇଛି, ଆଉ ଗୁଜୁରାତି 2ଟା, ଅଳେଇଚ ଗୋଟେ, ଆଉ ଲବଙ୍ଗ ଏମିତି 4-5ଟା, ଆଉ ତେଜପତ୍ର ଗୋଟେ, ଡାଲଚିନି ଏମିତି ଗୋଟେ ଛୋଟ ଟୁକୁରା। ଏଠି ନେବା ଷ୍ଟାର ଫୁଲ। ଆଉ ଏଠି କିଛି ତେଲ ନେବା ଆମେ ଯାହାକୁ ଭାଜିବା ପାଇଁ। ଲାଷ୍ଟରେ ଗୋଟେ ସ୍ପୁନ୍ ଘିଅ ନେବା ଆମେ। ଯେହେତୁ ଆମେ ଫ୍ରାଏ ରାଇସ୍ କରିବା, ପ୍ରଥମେ ତ ଆମକୁ ଫ୍ରାଏ ରାଇସ୍ ଚାଉଳ ଦରକାର ହେବ। ଏଇଠି ମୁଁ ନେଇଛି ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ନେଇଛି 500 ଗ୍ରାମ। 500 ଗ୍ରାମ ରାଇସ୍ ମୁଁ ଏଇଠି ମେଜର କରି ନେଇଛି, 5 କପ୍ ହେଇଥିଲା। ସେଇ ହିସାବରେ ଆମେ ଏଠି 1 ଲିଟର ପାଣି ନେଇପାରିବା କିମ୍ବା ଏହାର ଡବଲ୍ ପାଣି ନେଇପାରିବା। ଏଠି ମୁଁ ମେଜରମେଣ୍ଟ କରି ନେଇଛି। ତେବେ ତା ସହିତ ଦେଖନ୍ତୁ, ମୁଁ କଢ଼ା ବସେଇ ନେଇଥିଲି, ଗରମ ହେବା ପାଇଁ ଦେଇ ନେଇଛି। ଏବେ ଗରମ ମଧ୍ୟ ଭଲ କି ହେଇଗଲାଣି। ଆମେ ଏଇଠି ତେଲ 3ରୁ 4 ସ୍ପୁନ୍ ପାଖାପାଖି ଦେଇନେବା। ଏବେ ଏଠି ଦେଖନ୍ତୁ, ତେଲ ପୁରା ବହୁତ ଭଲ କି ଗରମ ହେଇଗଲାଣି। ଆମେ ଏଠି ପନିରକୁ ପ୍ରଥମେ ହାଲକା ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଆକୁ ପ୍ରଥମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପନିରର କଲର୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ୟାକୁ ଆମେ ଅଧିକ ବେଶୀ ଭାଜିବା ନାହିଁ, ଏମିତି ହିଁ ୟାକୁ କାଢ଼ି ନେବା। ଗ୍ୟାସର ଫ୍ଲେମ୍ ଲୋ କରିନେବା ଏବଂ ଗୋଟେ ପାତ୍ରକୁ କାଢ଼ି ଆମେ ସେଇ ତେଲରେ ହିଁ ପିଆଜକୁ ଭଲକି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ମୁଁ ଅଳ୍ପ ସଲ୍ଟ ଦେଇକି ଭାଜୁଛି, ତେବେ ପିଆଜ ଟେଷ୍ଟ ଠିକ୍ ଆସିବ, ଆମକୁ ଲୁଣ ଠିକ୍ ଲାଗିବ। ନହେଲେ ପିଆଜ ଆମକୁ ଖାଇଲା ବେଳେ ଅଲଣା ହିଁ ଲାଗିବ। ସେଥିପାଇଁ ମୁଁ ଟିକେ ଜଷ୍ଟ ଅଳ୍ପ 1 ଇଞ୍ଚ ପାଖାପାଖି ହିଁ ସଲ୍ଟ ୟୁଜ୍ କରୁଛି। ୟାକୁ ଭଲ କି ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ କରିନେଉଛି। ଦେଖନ୍ତୁ, ଯେଉଁ ପ୍ଲେଟ୍ରେ ମୁଁ ପନିର କାଟିଥିଲି, ସେଇଠୁ ହିଁ ପିଆଜକୁ ମୁଁ ନେଇ ନେଇଛି। ଆଉ ଏବେ ସେଇ କଢ଼ାରେ ହିଁ ଅଳ୍ପ କିଛି ତେଲ ଅଛି। ଆମେ ଏଇଠି ଭେଜିଟେବୁଲ୍ସକୁ ମୁଁ ଏଠି ଧୋଇ ନେଇଛି ଆଉ ଧୋଇକି ଭଲ କି ପାଣି ଛାଙ୍କି ଦେଇଛି। ଆକୁ ୟା ଉପରେ ଦେଇନେବା। ଏଠି ମୁଁ ଭେଜିଟେବୁଲ୍ ଅନୁସାରେ ହିଁ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଭେଜିଟେବୁଲ୍ ମାତ୍ରାରେ ହିଁ ଲୁଣ ଦେଉଛି। ଆଉ ଲୁଣ ମୁଁ ପରେ ଏଡ଼୍ କରିବି। ଭେଜିଟେବୁଲ୍ସକୁ ଭାଜି ନେବା। ଢାଙ୍କିକି ଆମେ ୟାକୁ ଭଲକି ଭେଜିଟେବୁଲ୍ ଭାଜି ହେବା ଭିତରେ ଆମେ ଏଇଠି କିଛି ତେଲ ନେଇକି ମୋର ଗ୍ୟାସ୍ ଅନ୍ କରିକି କୁକର୍ ବସେଇ ନେଇଥିଲି। ୟାକୁ ଗରମ ହେବା ପାଇଁ ଦେଇ ନେଇଥିଲି। ଆଉ ଏଠି କିଛି ତେଲ ମଧ୍ୟ ନେଇ ନେଇଛି। ଆକୁ ଭଲକି ଗରମ ହେବା ପାଇଁ ଦେବା।
ଏବେ ଦେଖନ୍ତୁ, ତେଲ ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ପ୍ରଥମେ ଆମେ କାଜୁକୁ ଦେଇନେବା। କାଜୁକୁ ଭଲକି ଫ୍ରାଏ କରିନେବା। କାଜୁ ହାଲକା ଫ୍ରାଏ ହେଇଗଲା ପରେ ଆମେ କିସମିସକୁ ଦେଇନେବା। କିସମିସକୁ ଆମେ ଜଷ୍ଟ ନାଡ଼ି ଦେବା ଏବଂ ନାଡ଼ି ଦେଲା ମାତ୍ରେ ହିଁ ଗରମରେ ହିଁ ବହୁତ ଭଲ
କାଜୁ କିସମିସ ମଧ୍ୟ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଆଉ ମୁଁ ଏଠି ପିଆଜ ଆଉ ପନିର ରଖିଥିବା ପ୍ଲେଟ୍କୁ ହିଁ କାଢ଼ି ନେଇଛି। ଏବେ ଅଏଲ୍ ମଧ୍ୟ ଗରମ ହେଇଯାଇଛି। ଆମେ ଏଇଠି ରଖିଥିବା ସବୁ ମସଲାକୁ ୟା ଉପରେ ଦେଇନେବା। ହାଲୁକା ଫ୍ରାଏ ହେଇଗଲା ପରେ ମୁଁ ଏଇଠି ଚାଉଳକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଛାଙ୍କିକି ରଖି ନେଇଛି। ଆକୁ
ଏହା ଉପରେ ଦେଇନେବା ଆଉ ଭଲକି ମିକ୍ସ କରିନେବା।
ମୁଁ ଏଠି ଗୋଟେ ସ୍ପୁନ୍ ଲୁଣ ଏଡ଼୍ କରୁଛି ସ୍ୱାଦ ଅନୁସାରେ। ଆଉ ଏଇଠି ଆମେ ଚିନିକୁ ଯେଉଁ ମେଜରମେଣ୍ଟ କରିଥିଲି
ତାହା ମଧ୍ୟ ଏହା ଉପରେ ଦେଇନେବା ଆଉ ଭଲକି ମିକ୍ସ କରିନେବା। ମିକ୍ସ ହେଇସାରିଲା ପରେ ଆମେ ମେଜରମେଣ୍ଟ କରି ରଖିଥିବା ପାଣିକୁ ଏହା ଉପରେ ଦେଇନେବା। ପାଣିକୁ ମଧ୍ୟ ଆମେ ଭଲକି ମିକ୍ସ କରିନେବା। ଚାଉଳ ସବୁକୁ ସାଇଡ଼୍ରେ ଭଲକି ଲାଗିଥିବ, ତାକୁ ମଧ୍ୟ ସଜେଇ ନେବା।
ଏବେ ଏହା ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ କୁକର୍ର କଭର୍ ଲଗେଇକି ରେଡ଼ି କରିନେବା। କଭର୍ ଲଗେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ ହାଇ କରିକି ହାଇ ଫ୍ଲେମ୍ରେ ହିଁ ଦୁଇଟି ସିଟି ମାରିବା ପାଇଁ ଦେବା। କୁକର୍ରେ ଦୁଇଟି ସିଟି ଆସିବା ଭିତରେ ଆମେ ଚେକ୍ କରିନେବା ଭଜା ଭଲ କି ଫ୍ରାଏ ହେଲା କି ନାହିଁ। ଏବେ ଦେଖନ୍ତୁ, ଭଜା ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ୟାକୁ ଆମେ ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଲାଷ୍ଟରେ ଆମେ ରଖିଥିବା ବିଟ୍କୁ ମଧ୍ୟ ଫ୍ରାଏ କରିନେବା। ସ୍ୱାଦ ପାଇଁ ଆମେ ଏଠି ଅଳ୍ପ କିଛି ଲୁଣ ମିଶାଇ ଭଲକି ଭାଜି ନେବା। ବିଟ୍ ଭଲ ଭାବରେ ଫ୍ରାଏ ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଏବେ ଫାଷ୍ଟ କୁକର୍ ଫାଷ୍ଟ ସିଟି ମାରିଲା, ଏବେ ମଧ୍ୟ ଇଏ ସେକେଣ୍ଡ ସିଟି ମଧ୍ୟ ମାରିବା ହେଉଛି। ଦେଖନ୍ତୁ, ମାରିନେଲା। ଏବେ ଆମର ଏହାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା ଆଉ ଥଣ୍ଡା ହେବା ପାଇଁ ଆକୁ ଛାଡ଼ି ନେବା। ଆମେ ତୁରନ୍ତ କାଢ଼ିବା ନାହିଁ, ପୁରା ଥଣ୍ଡା ହେଲା ପରେ ଆମେ କାଢ଼ିବା। ଏବେ ଦେଖନ୍ତୁ, ପୁରା ଭଲ କି ଥଣ୍ଡା ମଧ୍ୟ ହେଇଗଲାଣି। ଆମେ ଗ୍ୟାସ୍ର କୁକର୍ରୁ କାଢ଼ି ନେବା। ବହୁତ ଗରମ ଅଛି, ମୋବାଇଲ କ୍ୟାମେରା ମଧ୍ୟ ଧୂଆଁ ଧୂଆଁ ହେଇଗଲାଣି। ଏବେ ଦେଖନ୍ତୁ, ରାଇସ୍ ବହୁତ ସୁନ୍ଦର ଖିଲା ଖିଲା ହେଇକି ଅଛି। ଆମେ ଲାଷ୍ଟରେ ଘିଅ ଦେବା। ଯଦି ଆପଣଙ୍କ ଘିଅ ପସନ୍ଦ, ତେବେ ଆପଣ ଘିଅ ଆଡ଼୍ କରିବେ। ଯଦି ଘିଅ ଆପଣଙ୍କୁ ପସନ୍ଦ ନାହିଁ, ତେବେ ଆକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଘିଅ ଦେଲେ ବହୁତ ସୁନ୍ଦର ବାସ୍ନା ଆସେ, ବହୁତ ଟେଷ୍ଟ ମଧ୍ୟ ବଢ଼ିଥାଏ ଆଉ ଚାଉଳ ଏମିତି ଖିଲା ଖିଲା ଗୋଟା ଗୋଟା ରହିଥାଏ। ତେବେ ଦେଖନ୍ତୁ, ଆମର ରାଇସ୍ ଏବେ ରେଡ଼ି। ଆକୁ ଆମେ କୁକର୍ରୁ କାଢ଼ି ନେବା କିମ୍ବା ଯେଉଁ ପାତ୍ରରେ ଆମେ ସବୁ ଭେଜିଟେବୁଲକୁ ରଖିଥିଲୁ ସେଠାକୁ ଦେଇନେବା। ଏବେ ଦେଖନ୍ତୁ, କୁକର୍ରେ ରଖିଥିବା ସବୁ ରାଇସ୍କୁ ଆମେ ଯେଉଁ ପାତ୍ରରେ ଭେଜିଟେବୁଲ୍ ରଖିଥିଲୁ ତା ଉପରକୁ ଢାଳି ନେଇଛି ଆଉ ମୁଁ ଆକୁ ଭଲକି ମେଲେଇ ଦେଇଛି। ଆମେ ଯେଉଁ ପନିର ଭାଜିକି ରଖିଥିଲୁ, ପିଆଜ ଆଉ କାଜୁ ଖିସମିସକୁ ମଧ୍ୟ ମିକ୍ସ କରି ନେଇଛି। ଏବେ ଏହାକୁ ଆମେ ଭଲକି ଦୁଇଟି ସ୍ପୁନ୍ ସାହାଯ୍ୟରେ କିମ୍ବା ଦୁଇଟି ଚଟୁ ସାହାଯ୍ୟରେ ଭଲକି ମଧ୍ୟ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଏଇ ଭେଜ୍ ଫ୍ରାଏ ରାଇସ୍ ବହୁତ ସୁନ୍ଦର ଭାବରେ ରେଡ଼ି। ଆପଣ ଚାହିଁବେ ତ ଏହାକୁ 10 ମିନିଟ୍ ପାଇଁ ଢାଙ୍କିକି ରଖିପାରିବେ କିମ୍ବା ଏମିତି ହିଁ ସର୍ଭ କରିବେ। ଆଉ ଦେଖନ୍ତୁ, ଏହା ବହୁତ ସୁନ୍ଦର ଭାବରେ ଗୋଟା ଗୋଟା ହେଇଛି, ଗୋଟେ ବି ରାଇସ୍ ଭାଙ୍ଗିନି ଆଉ ବହୁତ ସୁନ୍ଦର ଯେମିତି ଦେଖାଯାଉଛି, ବହୁତ ଟେଷ୍ଟି ତା ଆଉ ଟେଷ୍ଟ ମଧ୍ୟ ତାହାଠୁ ବହୁତ, ତାହା ସହିତ ବହୁତ ଅଧିକ। ଏହି ଫ୍ରାଏ ରାଇସ୍ ଖାଇବା ପାଇଁ କୌଣସି ତରକାରୀ ଆବଶ୍ୟକତା ନାହିଁ। ଆପଣ ଏମିତି ଦହି ରାଇତା ସହିତ ଖାଇବେ, ନହେଲେ ବୁନ୍ଦି ରାଇତା ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ଏମିତି ଆଉ ଗୋଟେ ନ୍ୟୁ ରେସିପି ସହିତ। ସେ ଯାଏଁ ରହିଲି।